ଅଭାବ ଭାବ ଛଡ଼େଇ ନେଲା ଆଉ ଦଶମ ଶ୍ରେଣୀ ପରେ ପରେ ପାଠ ପଢ଼ାରେ ଡୋର ଲାଗିଲା ଆପଣଙ୍କର।
ମୁଁ ଯେତେବେଳେ ଦଶମ ପରୀକ୍ଷା ଦେଉଥିଲି, ବାପା ମରିଗଲା ପରେ ଆଉ ମୋର ସାହା ଭରସା କିଏ ନାହିଁ। ମୁଁ ଭଲ ପଢ଼ୁଥାଏ, ଫାର୍ଷ୍ଟ ଡିଭିଜନ ଷ୍ଟୁଡେଣ୍ଟ। ବାପା ମୋତେ ବହୁତ ଭଲ ପାଆନ୍ତି, ଭଲ ପାଉଥିଲେ। ଆଉ ଏବେ ବି ମନେ ପଡ଼ିଲେ ମୋ ଆଖିରୁ ଲୁହ ଧାର ଧାର ବହି। ସେଇ ସମୟରେ ଯେଉଁ ଅଭାବ, 100-150 ଟଙ୍କା ଧରି ଆମେ ସ୍କୁଲକୁ ଯାଉ। ବର୍ଷେ କାଳ କେବଳ ଗୋଟିଏ ଡ୍ରେସ୍ରେ, ମୁଁ ସ୍କୁଲ ଡ୍ରେସ୍ରେ ପାଠ ପଢ଼ୁଛି।
ପରେ ବସ୍ତାନିରେ ଡୋର ବନ୍ଧା ହେଲା ପରେ କ'ଣ କଲେ ଆଜ୍ଞା?
ଦେଖିଲି ଆଉ ଘରେ ଆଉ ସେମିତି କିଛି ରୋଜଗାର କରିବାର ଲୋକ କିଏ ନାହିଁ। ମା ମଧ୍ୟ ବୁଢ଼ୀ ହେଇଯାଇଥିଲେ ନା, ମା କ'ଣ କରିପାରିବ? ମାର ମଧ୍ୟ ରୋଜଗାରକ୍ଷମ କିଛି ନାହିଁ। ମୁଁ ପଳାଇଲି ହାଇଦ୍ରାବାଦ। ହାଇଦ୍ରାବାଦ ଗୋଟେ କମ୍ପାନୀ, URC company, ହାଇଦ୍ରାବାଦରେ 3 ବର୍ଷ କାମ କଲି।